ଜଟଣୀ ସହରର ପାଖଆଖ ଅଞ୍ଚଳରେ ନାଗ ଚତୁର୍ଥୀ ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। ନାଗ ଚତୁର୍ଥୀରେ ବିଭିନ୍ନ ସ୍ଥାନରେ ରହିଥିବା ଉଚ୍ଚ ହୁଙ୍କା ମୂଳରେ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଏହି ଦିନ ନାଗ ଦେବତାଙ୍କୁ ପୂଜା କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିବା ସହିତ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଜଟଣୀ ସହର ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଦକ୍ଷିଣ ଭାରତୀୟ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଆଜିର ଦିନକୁ ବେଶ୍ ପବିତ୍ରତାର ସହିତ ପାଳନ କରାଯାଇଥାଏ। ପୂଜା ପାଳନ କରିବା ପାଇଁ ଶ୍ରଦ୍ଧାଳୁ 2-3 ଦିନ ପୂର୍ବରୁ ଉଇ ହୁଙ୍କାର ସନ୍ଧାନ କରି ତା ଚତୁଃପାର୍ଶ୍ୱକୁ ସଫା କରିଥାନ୍ତି। ଦୀପାବଳି ଅମାବାସ୍ୟାର 4 ଦିନ ପରେ ଏହି ପୂଜା ପାଳିତ ହେଉଥିବା ବେଳେ ଆଜି ସକାଳୁ ମହିଳାମାନେ ଉଇ ହୁଙ୍କା ନିକଟରେ କ୍ଷୀର, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ନାଗଦେବତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ତେଲୁଗୁ ସମ୍ପ୍ରଦାୟ ମହିଳାମାନଙ୍କ ସହ ଅନ୍ୟ ସମ୍ପ୍ରଦାୟର ବିବାହିତ ମହିଳାମାନେ ନିଜ ପରିବାର ଓ ସନ୍ତାନଙ୍କ ଶୁଭ ମନାସି ନାଗ ଚତୁର୍ଥୀରେ ନାଗଦେବତାଙ୍କୁ ପୂଜା କରି ନାଗଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।